ଯେ ହୁଏତ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ଲଢ଼ିବା କଥା ସେଇ ହିସାବରେ ନିର୍ବାଚନର ମଇଦାନକୁ ଓହ୍ଲେଇ ନାହିଁ। ହୁଏତ ଅର୍ଥବଳ ହୋଇଥାଇପାରେ, ହୁଏତ ଅନ୍ୟାନ୍ୟ କୌଣସି ପ୍ରସଙ୍ଗ ଥାଇପାରେ। ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ହିଂସା ରାଜନୀତି ରହୁଛି, ଧର୍ମ ରାଜନୀତି ରହୁଛି, କିନ୍ତୁ ପ୍ରକୃତରେ କୁହାଯାଇପାରେ କି ଏହିସବୁ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଦେଖନ୍ତୁ, ସନ୍ଦୀପ ବାବୁ ଯେଉଁ କଥା କହୁଥିଲେ, ଟଙ୍କା ଲୋଡ଼ା ହୁଏ ନିର୍ବାଚନ ଲଢ଼ିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଟଙ୍କା ଛାଡ଼ିକି ମଧ୍ୟ ପ୍ରାର୍ଥୀମାନେ ନିଜ ପାଖରୁ କିଛି ଟଙ୍କା ଖର୍ଚ୍ଚ କରନ୍ତି। ସବୁ ଦଳ ଖର୍ଚ୍ଚ କରେ, ସିଏ ମଧ୍ୟ ଗୋଟେ ଲିମିଟେସନ୍ସ ଭିତରେ ଥାଏ। କିନ୍ତୁ ଟଙ୍କା ଖର୍ଚ୍ଚ କରିଦେଲେ ଯଦି ସବୁ ଦଳ ଜିତି ଯାଉଥାନ୍ତେ, ତାହେଲେ ତ ବିଜେପି ହେଉଛି ଦେଶର କ'ଣ ବିଶ୍ୱର richest party, richest political party, ଯାହା ଆମେ ତାଙ୍କ ତଥ୍ୟରୁ ଜାଣୁଛୁ। ତ ସିଏ ବି ତ ଟଙ୍କା ଖର୍ଚ୍ଚ କରିପାରିଥାନ୍ତେ ବା ଖର୍ଚ୍ଚ କରିଛନ୍ତି, ଜିତିପାରିଲେନି କାହିଁକି? ବା ଯେଉଁଠି ବର୍ତ୍ତମାନ ନିର୍ବାଚନ ଯେଉଁଠି ବିଜେପି ହାରିଛି, ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ, ଛତିଶଗଡ଼ରେ କେତେ ଟଙ୍କା ଖର୍ଚ୍ଚ କରିଥିବେ ବିଜେପି ଭାବୁଛନ୍ତି, ସେଠି କାହିଁକି କଂଗ୍ରେସ ଜିତିଲା? ବା ଆପଣଙ୍କର ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା, କେତେ ଟଙ୍କା ଖର୍ଚ୍ଚ କରିଥିଲା ବିଜେପି ପାର୍ଟି? ତେଣୁ ଯେଉଁଠି ଯେଉଁଠି କେବଳ ଟଙ୍କା ଫ୍ୟାକ୍ଟର ହେଇକି ରହିନାହିଁ, ନିର୍ବାଚନ ସବୁବେଳେ ଗଣତନ୍ତ୍ର ଲୋକଙ୍କ ଉପରେ, ଲୋକଙ୍କୁ କେନ୍ଦ୍ର କରିକି ଥାଏ। ଯେଉଁମାନେ ଏଇଟା ଭୁଲି ଯାଆନ୍ତି, ଏମାନେ ଅସୁବିଧା କଥାଟି ଏଇଠି ହେଇଛି ବିଜେପିର, ମୁଁ ଭାବୁଛି ସେଟା ତାଙ୍କ ଦଳ ଆନାଲିସିସ୍ କରିବ। କିନ୍ତୁ ମୋ ବିଚାରରେ ବିଜେପି ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଇଛି। ବିଜେପି ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ହରାଇଛି। ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଏମାନେ ଭାବୁଛନ୍ତି ଯେ ପଞ୍ଚାୟତରେ କେବଳ ପଞ୍ଚାୟତର ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ା ହେଉଛି। ନିଶ୍ଚିତ ଭାବରେ ପଞ୍ଚାୟତ ପ୍ରସଙ୍ଗ ମୁଖ୍ୟ, କିନ୍ତୁ ଯେତେବେଳେ ଦରଦାମ ପକେଟକୁ ବାଧେ, ଯେତେବେଳେ ଲୋକ କୋଭିଡ ମ୍ୟାନେଜମେଣ୍ଟରେ ଅସ୍ଥିର ହେଇକି ଲୋକ ଜାଣୁଛନ୍ତି ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଟିକାଟାକୁ ମଧ୍ୟ ବିଜ୍ଞାପନ କରିଦେଉଛନ୍ତି, ସେଥିରେ ମଧ୍ୟ ତାଙ୍କ ଫଟୋ ରହୁଛି, ମୃତ୍ୟୁ ପ୍ରମାଣପତ୍ର ବେଳକୁ ଫଟୋ ରହୁନି, କିନ୍ତୁ ଟୀକା ଦେଲା ବେଳକୁ ପ୍ରମାଣପତ୍ର ଫଟୋ ରହୁଛି। ତେଣୁ ସବୁ ଜାଗାରେ ପ୍ରଚାର ପ୍ରୋପାଗଣ୍ଡାର ଯେଉଁ ଆଭିମୁଖ୍ୟ ବିଜେପିର ରହିଛି, ଏଇଟା ବିଜ୍ଞାପନ ରାଜନୀତି ଗୋଟେ ନକାରାତ୍ମକ ରାଜନୀତି, ପ୍ରତିକ୍ରିୟାଶୀଳ ରାଜନୀତି ବିଜେପି ସବୁବେଳେ କରି ଆସିଛି।
ବିଜ୍ଞାପନ ରାଜନୀତି କଥା ଆପଣ କହୁଛନ୍ତି,
ଓଡ଼ିଶାରେ ବିଜେଡି ଗୋଟେ ଲୋକଙ୍କ ହୃଦୟରେ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଲୋକଙ୍କ ହୃଦୟରେ ଅଛନ୍ତି, ଏଇଥିପାଇଁ ଅଛନ୍ତି। 22 ବର୍ଷ ଧରି କୌଣସି ଶାସକ ଦଳ ଏତେ ଲୋକପ୍ରିୟତା କାହିଁକି ପାଉଛି? କ'ଣ ଟଙ୍କା ଖର୍ଚ୍ଚ କରି ପାଇଯିବ? ଏ କଥା ଅନ୍ୟମାନଙ୍କ ପାଖରେ କ'ଣ ଟଙ୍କା ନାହିଁ?
କିନ୍ତୁ ଏସବୁ ଭିତରେ
ଧର୍ମେନ୍ଦ୍ର ପ୍ରଧାନ ତ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତାହେଲେ ଆପଣ କହୁଛନ୍ତି 297 ସିଟ୍ ଯେତେବେଳେ ପାଇଥିଲେ ସେ ଟଙ୍କା ଖର୍ଚ୍ଚ କରି ପାଇଥିଲେ। ଆମେ ସବୁବେଳେ ଜନମତକୁ ଏଇଥିପାଇଁ ସମ୍ମାନ ଦେଉ, ଜନତାଙ୍କୁ ଆପଣ ଏତେ ଅଣ୍ଡରମାଇନ୍ କରି ଦେଖନ୍ତୁନି ଆଉ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଯେଉଁ ଫିଲ୍ମର ଡାଇଲଗ୍ ନଥିଲା, "Don't underestimate the power of common man", ସେଇଭଳି ଆପଣ କମନ୍ ମ୍ୟାନ୍କୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ତଳେଇକି ଦେଖୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ବୋକା ଭାବୁଥିବେ, ଯେତେ ଦିନ ଭାବୁଛନ୍ତି ଯେ ଆମେ ତାକୁ କିଣିଦେବୁ, ସେତେ ଦିନ ପର୍ଯ୍ୟନ୍ତ ସେ ଆପଣ ଭ୍ରମରେ ଅଛନ୍ତି। ତେଣୁ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ, କଥାରେ ନୁହେଁ, କାମରେ ଦେଖାଇବାକୁ ପଡ଼େ। ବିଜେପି ସବୁବେଳେ କଥାରେ ଦେଖାଇ ଆସିଛି, ପ୍ରତିଶ୍ରୁତି ଦେଇଛି, ପ୍ରତାରଣା କରିଛି। ତେଣୁ ପ୍ରତିଶ୍ରୁତି ଓ ଆମର ଦଳର ଗୋଟେ ସମନ୍ୱୟ ସହିତ ଆମେ ନିର୍ବାଚନ ଲଢ଼ିଛୁ, ତୃଣମୂଳ ସ୍ତରକୁ ଯାଇଛୁ, ଲୋକଙ୍କ ସାଙ୍ଗରେ ରହିଛୁ। ଆମ ଲୋକମାନେ, ଆମର କେବଳ ଶାସକ ଦଳ ହିସାବରେ ଆମେ କେବଳ ଯୋଜନା ଲୋକଙ୍କୁ ଦେଇନୁ, ଯୋଜନା ତ ଦେଇଛୁ, ତା ସାଙ୍ଗରେ ଆମ ଦଳର କର୍ମୀମାନେ ଲୋକଙ୍କୁ ରକ୍ତ ଦେଇଛନ୍ତି।
ବିଏସକେୱାଇ ଯୋଜନା ରାଜ୍ୟ ସରକାରଙ୍କ ପାଇଁ କିମ୍ବା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ମୁଭ୍ ହିସାବରେ ପ୍ରମାଣିତ ହେଲା କି ପଞ୍ଚାୟତ ନିର୍ବାଚନରେ?
ନିଶ୍ଚିତ ଭାବରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କରିଥିଲେ କେନ୍ଦ୍ର ସରକାର, ତାକୁ ଆମ ରାଜ୍ୟ ସମେତ ବେଶ କେତୋଟି ରାଜ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। କାହିଁ କରିଥିଲେ ନା ସେଟା ଇନ୍ସୁରାନ୍ସ ବେସ୍ଡ ସ୍କିମ୍ ଥିଲା। ସେଥିରେ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ଲୋକଙ୍କୁ ସହାୟତା ମିଳିବ। ସେଟା କେମିତି ମିଳେ ଆମେ ସମସ୍ତେ ଜାଣିଛୁ, କେମିତି ଇନ୍ସୁରାନ୍ସ କମ୍ପାନୀ ଲୁଟେ ଏବଂ ସେ ଯୋଜନାର ସୁଫଳ ଇନ୍ସୁରାନ୍ସ କମ୍ପାନୀକୁ ଯାଇଥାନ୍ତା। ଆମେ ତାକୁ ଆସ୍ୟୁରାନ୍ସ ସ୍କିମ୍ରେ ପରିଣତ କରୁ। ରାଜ୍ୟ ସରକାର ସେ ଅର୍ଥ ଦେଉଛନ୍ତି ଏବଂ ସେ ଅର୍ଥ ଦେବା ପାଇଁ 5 ଲକ୍ଷ ଟଙ୍କା ସାଧାରଣ ଲୋକଙ୍କୁ ଏବଂ ପୁରୁଷମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଆସ୍ୟୁରାନ୍ସ ଦିଆଗଲା। ସେଇଟା ଲୋକଙ୍କ ପାଖରୁ ପହଞ୍ଚିଲା ଏବଂ ଡିଏଚ୍ଏଚ୍ରେ ପ୍ରତ୍ୟେକ ଆମର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସ୍ପେଶାଲାଇଜେସନ୍ ଚିକିତ୍ସାର ବ୍ୟବସ୍ଥା କଲୁ, ସେଟା ବି ମାଗଣା ହେଲା ଏବଂ ପ୍ରାଇଭେଟ୍ ହସ୍ପିଟାଲ ସହିତ ଯୋଡ଼ି ହେଲୁ। ପୁରା 90% ଲୋକଙ୍କୁ ସେ ସ୍କିମ୍ରେ ଯୋଡ଼ାଗଲା। ନିଶ୍ଚିତ ଭାବରେ ଲୋକ ତାର ସୁଫଳ ପାଇଛନ୍ତି, ପାଉଛନ୍ତି ଏବଂ ତାର ସୁଫଳ ମଧ୍ୟ ଆମେ ନିର୍ବାଚନରେ ପାଉଛୁ। ଲୋକ ସବୁବେଳେ ଚାହାନ୍ତି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏବଂ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ଖାଦ୍ୟ, ଏ ତିନୋଟିର ସୁରକ୍ଷା ଚାହାନ୍ତି।
ଆପଣ ପାଉଛନ୍ତି ନିଶ୍ଚିତ ଭାବରେ।
ଆମେ ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଥମେ ପ୍ରଣୟନ କରିଥିଲୁ, ତାକୁ କେନ୍ଦ୍ର ସରକାର ଆଡପ୍ଟ କଲେ ଏବଂ ଅଧିକାଂଶ ରାଜ୍ୟରେ ସେଗୁଡ଼ିକ ମଧ୍ୟ ଚାଲିଛି। ଖାଦ୍ୟ ସୁରକ୍ଷା ପରେ ଲୋକଙ୍କର ଶିକ୍ଷା ସୁରକ୍ଷା ପାଇଁକି ମଧ୍ୟ ପଦକ୍ଷେପ ନିଆଯାଉଛି। ଟ୍ରାନ୍ସଫର୍ମେସନ ସ୍କୁଲ ପ୍ରୋଗ୍ରାମଟା ଆପଣ ଦେଖନ୍ତୁ କେମିତି ସ୍କୁଲର ରୂପରେଖ ବଦଳି ଯାଉଛି। ମୁଁ ତ ଏବେ ଯାଇଥିଲି ବିଭିନ୍ନ ଜାଗାରେ, ସ୍କୁଲକୁ ବୁଲିକି ଆସି ଦେଖି ଆସିଲି, ସେଠି ଫଟୋ ପ୍ରକୃତରେ ସେଲ୍ଫି ଉଠାଇବା ପାଇଁ ଇଚ୍ଛା ହେବ ଆପଣଙ୍କର। ଏବଂ ତାପରେ ଶିକ୍ଷକ ବ୍ୟବସ୍ଥାକୁ ନେଇକି ଯେଉଁ ତ୍ରୁଟି ଥିଲା ତାକୁ ମଧ୍ୟ ଆମେ ସୁଧାରିଛୁ। ୟା ଭିତରେ କେତେ ହଜାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଆହୁରି 16,000 ଶିକ୍ଷକ ନିଯୁକ୍ତି ପାଇବେ 2022 ଏପ୍ରିଲ ସୁଦ୍ଧା, ଏଇ ବର୍ଷ ନିଯୁକ୍ତି ପାଇବେ। ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି ଏବଂ ଏହାର ସୁଫଳ ଆମକୁ ମିଳୁଛି। ତେଣୁ ଯେଉଁ ଯେଉଁ ଜାଗାରେ ବିଜେପି ଭଲ କରିଥିଲା, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, ସେ ଜାଗାରେ ଭୁଷୁଡ଼ିବାର ଏକମାତ୍ର କାରଣ ହେଉଛି ଆମର କାମ।
ଯେଉଁ କାମକୁ ନେଇକି ଲୋକ
ତ ଆପଣଙ୍କ କହିବା ମୁତାବକ ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ହୁଏତ ସେଇ ପ୍ରତିଶ୍ରୁତିକୁ ପୂରଣ କରିବାରେ ସେମାନେ ବିଫଳ ହୋଇଛନ୍ତି।
ହୁଏତ ନୁହେଁ, ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ତାର ପ୍ରମାଣ ଲୋକଙ୍କ ପାଖରେ ଅଛି।
ସେମାନେ ବିଫଳ ହୋଇଛନ୍ତି, ଯାହାର
ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ସେମାନେ କେମିତି ପୂରଣ କରୁନାହାନ୍ତି।
ଯାହାର ପରିଣାମ ସ୍ୱରୂପ ହୁଏତ ଏଇ ଟ୍ରେଣ୍ଡ ଆମେ ଦେଖୁଛୁ।